ଓଡ଼ିଶାବାସୀ, ଏଠି ମଦ ପରେ ମଦ ଦୋକାନ ଖୋଲା ଚାଲୁଛି। ଡ୍ରଗ୍ସ, ବ୍ରାଉନ୍ ସୁଗାର, ଗଞ୍ଜେଇ, ଅଫିମ ସବୁ ବେଶୀ ଓଡ଼ିଶା ସାରା ନିଶା ଯେ ଭାଇରାଲ ହେଉଛି। ଏଠି ସରକାର କଥା ଦେଉଛନ୍ତି ଯେ ଆମେ ଯେତେବେଳେ ଆସିବୁ, ଆମେ ପାର୍ଟି ଉପରକୁ ଆସିବୁ, ଆମେ ଯେତେବେଳେ ଜିତିବୁ, ସାରା ଓଡ଼ିଶାର ଅସ୍ମିତା ରକ୍ଷା କରିବୁ, ମା ଭଉଣୀ ସମସ୍ତଙ୍କ ଇଜ୍ଜତ ରକ୍ଷା କରିବୁ, ଆମେ ମନ୍ତ୍ରୀ ହେଲା ପରେ ମଦ ବନ୍ଦ କରିଦେବୁ, ସବୁ କଥା ଦେଉଛନ୍ତି। କିନ୍ତୁ ଆଜ୍ଞା, ଇଏ ସରକାର କ'ଣ କରୁଛନ୍ତି ନା, ଯେମିତି ୟାଙ୍କର ପାର୍ଟି ପାୱାର ଉପରକୁ ଆସିଯାଉଛି, କେବଳ ଆମ ଗରିବ ଦାଦନମାନଙ୍କ ସଂସାର ଭାଗୁଛନ୍ତି, ଏଠି ମଦ ଦୋକାନ ଖୋଲୁଛନ୍ତି। ଯେମିତି ଦେଖନ୍ତୁ, ଅଭିଜିତ ଦାଦା ଆଜି ଚାଲିଗଲେ। କାଲି ରାତିଠାରୁ ଭୋର ମର୍ଣ୍ଣିଂରୁ ଖବର ଆସୁଛି ଯେ ଅଭିଜିତ ଜାଗା ଦେହାନ୍ତ ହେଇଗଲେ। ଆଉ କିଛି ଦିନ ପରେ ଦେଖନ୍ତୁ, ମୀନକେତନ ଠାରୁ ଆରମ୍ଭ କରି ମିହିର ଦାସ, ଏମିତି ଆମର ଯେଉଁ ଚାଲିଗଲେ ଏବେ ନିକଟରେ କଣ୍ଠ ଓଡ଼ିଆର ସୁନାମ ଧନ୍ୟ କଣ୍ଠଶିଳ୍ପୀ ଆମ ହ୍ୟୁମାନ ସାଗର, ତାଙ୍କ ପରିବାର ଭାସିଗଲା ଆଜ୍ଞା। ଏମାନେ ସବୁ ଯେଉଁ ମଦ ପିଉଛନ୍ତି କଳାକାରମାନେ, ଏମାନେ ବହୁତ ଖୁସିରେ ମଦ ପିଉଛନ୍ତି। ଆଉ ଯେଉଁ ମଦ ବିକ୍ରି କରୁଛନ୍ତି, ସରକାର ଯେଉଁ ମଦ ବାହାର କରୁଛନ୍ତି, ବହୁତ ଖୁସିରେ ସବୁ ଟଙ୍କା ପାଇକିରି ଆଭିଜାତ୍ୟ ଖାନଦାନା ଆଜି ହେଉଛି ଫ୍ଲାଇଟ୍ କିଣି ଦେଉଛନ୍ତି, ଫ୍ଲାଟ୍ କିଣି ଦେଉଛନ୍ତି, ହେଲିକପ୍ଟର ଯିବା ଆସିବା କରୁଛନ୍ତି। ହେଲେ ଆମ ଓଡ଼ିଶାର ଲୋକମାନେ ଭଙ୍ଗା ସାଇକେଲରେ ଯିବା ଆସିବା କରି ପରିବାରର ଝୁମ୍ପୁଡ଼ି ବି ହେଇପାରୁନି। ଏଠି ସରକାର କଥା ଦେଉଛି ଗୋଟେ, କାମ କରୁଛି ଅନ୍ୟଟା। ଏଠି କଥା ଦେଖନ୍ତୁ, କେଉଁ ଜାଗାରେ ଗୋଟେ ରୋଗୀ ମେଡ଼ିକାଲଟିଏ, ହସ୍ପିଟାଲରେ ଗୋଟେ ରୋଗୀ ବି ଇମ୍ପ୍ରୁଭ୍ ହେଇପାରୁନି କି ତା ରୋଗ ଇମ୍ପ୍ରୁଭ୍ ହେଇପାରୁନି। କେମିତି? କେବଳ ଓଡ଼ିଶାରେ ମଦ ପାଇଁ, କେବଳ ଅପାରଗତା ସରକାର ପାଇଁ। ଏଠି ଯେଉଁ ମଣିଷମାନେ ମରୁଛନ୍ତି ମଦ ପିଇ, ଗାଡ଼ି ଆକ୍ସିଡେଣ୍ଟ ଲୋକ ମରୁଛନ୍ତି, ଯେଉଁ ଛୋଟ କୁନି କୁନି ଛୁଆ ସବୁ ଦୁଷ୍କର୍ମ ହେଉଛନ୍ତି, ଏଥିପାଇଁ ସରକାର ଦାୟୀ। ଆଜି ଖାଲି ଅଭିଜିତ ଦାଦା ନୁହଁ, ମୁଁ ଏତିକି ଅଭିଜିତ ଦାଦାଙ୍କ ପାଇଁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଦେଉଛି। ଏବଂ ଯେଉଁ ଲୋକମାନେ ମରିଯାଉଛନ୍ତି, ଆଗକୁ ଯେଉଁମାନେ ମଦ ପିଇକିରି କିଛି ଦେହାନ୍ତ ହେବେ, ସେଥିପାଇଁ ମୁଁ ଅନୁରୋଧ କରିବି ଓଡ଼ିଶାବାସୀର ଭାଇମାନେ, ଭଉଣୀମାନେ ସମସ୍ତେ ମଦ ପିଅନ୍ତୁନି। ଆଉ ଦ୍ୱିତୀୟରେ, ଏ ସରକାର ଯେଉଁ ଆସିଲେ 2 ବର୍ଷ ହେଲା, ଆଉ ଯେଉଁ ସରକାର 24 ବର୍ଷ ଥିଲେ, ଏ ସରକାରଙ୍କର ଭଲ ପାଇବା ଲୋକମାନଙ୍କର କେତେ ଇମ୍ପ୍ରେସନ ସରକାର ଉପରେ ଆସୁଛି ଆପଣ ଦେଖନ୍ତୁ। ମୁଁ ଟ୍ରେନରେ ଭିକ୍ଷା କରିକିରି ଅନାଥ ସେବା କରିବା ପାଇଁ ମନ୍ଦିର କରିବା ଗଲେ କ'ଣ ଲୋକମାନେ କହୁଛନ୍ତି, ଆପଣ ଟିକେ ଶୁଣି ନିଅନ୍ତୁ। ଚାଲ, ବର୍ତ୍ତମାନ ମୁଁ ଟ୍ରେନକୁ ଯାଉଛି। ଏ ଲୋକର ସରକାରର ଭଲ ପାଇବା କେତେ, ଏ ସରକାର ଆଗକୁ ଆମ ଓଡ଼ିଶା ବର୍ବାଦ କରିବ କି ଓଡ଼ିଶାକୁ ସମ୍ମାନ ଦେବ କି ଓଡ଼ିଶା ଓଡ଼ିଆର ଅସ୍ମିତା ରକ୍ଷା କରିବ? ଚାଲ, ଟ୍ରେନକୁ ଯିବା। ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଦେଖିପାରୁଛନ୍ତି, ମୁଁ ବର୍ତ୍ତମାନ ସୋସିଆଲ ମିଡ଼ିଆ ଚିନୁ ମିଶ୍ର, ଅନାଥ ଆଶ୍ରମ, ରାମ ମନ୍ଦିର, କାକଟପୁର, ପୁରୀ। ମୁଁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ସାର୍ଙ୍କୁ ପଚାରିବାକୁ ଚାହିଁବି, ଦେଖିବା ଏ ବର୍ଷର 2 ବର୍ଷ ହେଇଥିବା ଭିତରେ ଆଉ ଗତି ଯାଉଥିବା 24 ବର୍ଷ ଭିତରେ, ଆସନ୍ତା କଂଗ୍ରେସ ଥିଲାବେଳେ ଏ ଓଡ଼ିଶାର ଲୋକମାନେ କେତେ ଦୁଃଖ ଥିଲେ, ସେ ଦୁଃଖ ଯିବା ପାଇଁ ଆମର 24 ବର୍ଷର ଶାସନ ବିଜେଡି ସରକାର ନବୀନ ବାବୁ ଆସିଲା ପରେ, ଏବେ ବିଜେପି ସରକାର ଶାସନ ଚାଲିଲା ବେଳେ ବର୍ତ୍ତମାନ ମୋହନ ମାଝୀ ସାର୍ଙ୍କୁ କେତେ ଖୁସି ଅଛନ୍ତି, ଓଡ଼ିଶାବାସୀଙ୍କୁ ପଚାରି ବୁଝିବି। ମଉସା, ଆପଣଙ୍କୁ ନମସ୍କାର। ମୁଁ ଚିନୁ ଏଣ୍ଟରଟେନମେଣ୍ଟ ସୋସିଆଲ ମିଡ଼ିଆ ଚିନୁ ମିଶ୍ର ଏକ୍ସପ୍ରେସ। ଆପଣ କହିବେ, ବର୍ତ୍ତମାନ ଆମ ଲୋକଙ୍କ ପାଇଁ, ପ୍ରକୃତ ଚାଷୀମାନଙ୍କ ପାଇଁ ଶୀତଳ ଭଣ୍ଡାରର ଆବଶ୍ୟକ ନା ନାହିଁ? ଆପଣ ଦେଖନ୍ତୁ, କୋଉ ଜାଗାରେ ବି ଆମ ଚାଷୀମାନଙ୍କୁ ଶୀତଳ ଭଣ୍ଡାରର କିଛି ବ୍ୟବସ୍ଥା କରାଯାଉନାହିଁ ପ୍ରଥମେ। ଦ୍ୱିତୀୟ କଥା କହିବି, ଗୋଶାଳା କୋଉ ଜାଗାରେ ବି ସବୁଠି ଗାଈ ରାସ୍ତାରେ ରହି ରୋଡ ଆକ୍ସିଡେଣ୍ଟରେ ଲୋକମାନଙ୍କର ଜୀବନ ଯାଉଛି, ପୋକ ମାଛି ପରି ମଣିଷ ମରୁଛନ୍ତି। କିନ୍ତୁ ଏଠି ସରକାର ଗାଡ଼ିରେ ପ୍ରଦୂଷଣ ପାଇଁ ଫାଇନ ନେବା ପାଇଁ, ଗୋଟେ ଗୋଟେ ବୋର୍ଡ ଗାଡ଼ିର ଚେକିଂ କରିବା ପାଇଁ, ନମ୍ବର ପ୍ଲେଟ୍ ଚେଞ୍ଜ କରିବା ପାଇଁ ବହୁତ ପଇସା ନେଇ ଚାଲିଛି। ଏଠି ସରକାର ଗରିବ ଲୋକଙ୍କ ମାନଙ୍କୁ ହଇରାଣ କରୁଛି। ଆପଣମାନେ ଦେଖୁଛନ୍ତି ଚିନୁ ମିଶ୍ର ଏକ୍ସପ୍ରେସ ସୋସିଆଲ ମିଡିଆ। ଆପଣ କୁହନ୍ତୁ, ଏଠି ସରକାରକୁ ଆପଣମାନେ ସମସ୍ତେ ଖୁସି ଅଛନ୍ତି କି? ଦେଖନ୍ତୁ, ଜୋର କୁହନ୍ତୁ। ଦେଖିଲେ ମୋହନ ଚରଣ ମାଝୀ ସାର୍, ଅପରାଜିତା ମ୍ୟାଡାମ ଆଉ ବିତି ଯାଉଥିବା 24 ବର୍ଷର ଯୋଉ ସବୁ ରହିଲେ ଦାରିଆଣୀ ମାନେ, ତମେ ମାନେ ଯୋଉ ମନ୍ତ୍ରୀଗିରି କରୁଛ, ନେତାଗିରି କରୁଛ, ରାଜନୀତି କରୁଛ, ମରଣ ରହିବା ତମମାନଙ୍କୁ ଦରକାର। ଆରେ, ସୁଭଦ୍ରା ଯୋଜନା କହି ଆପଣମାନେ ସ୍ତ୍ରୀ ଲୋକକୁ 5000, 2000 ଟଙ୍କା ଦେଇଦେଲେ ନାରୀମାନଙ୍କ ମନ କିଣି ନେଇଯିବେନି ଆଜ୍ଞା। ଗରିବ ମାନଙ୍କୁ ନ୍ୟାୟ ଦରକାର, ନାରୀମାନଙ୍କୁ ସୁରକ୍ଷା ଦରକାର। ଆପଣମାନେ କୁହନ୍ତୁ, ଆଜି 10 ବର୍ଷ, 5 ବର୍ଷ ପିଲାଙ୍କୁ ବଳାତ୍କାର କରାଯାଇ ମାରି ଦିଆଯାଉଛି। ଆଙ୍କ ପାଇଁ ମୋହନ ଚରଣ ମାଝୀ, ଆପଣ ଶୁଣନ୍ତୁ, ଫାଶୀ ଦଣ୍ଡ କୋଉ ଦିନ ମିଳିବ? ଜୟ ଜଗନ୍ନାଥ। ଆଉ ଦେଖନ୍ତୁ, ମୁଁ ଦ୍ୱିତୀୟ ଟପିକ ରହିବି, ଭିତରକୁ ନେଇଯିବି। ପ୍ଲିଜ ଟିକେ ସାହାଯ୍ୟ ଦିଅନ୍ତୁ। ଆପଣମାନେ ସମସ୍ତେ ଠିକ ଉତ୍ତର ଦେବେ। ଓକେ, ଚିନୁ ବିଶ୍ୱାସ ସୋସିଆଲ ମିଡିଆ। ଓକେ, ଆପଣମାନେ କୁହନ୍ତୁ, ଏବେ ବର୍ତ୍ତମାନ ଛୋଟ ଛୋଟ ଝିଅମାନଙ୍କୁ, ଯୋଉମାନେ ଆଉ ତାଙ୍କର ଜ୍ଞାନ ହେଇନି, ପାଠ ପଢିଲା ସମୟରେ, ମନ୍ଦିର ଯିବା ସମୟରେ, ବାପା ମାଙ୍କ ପାଖରୁ ମା କୋଳରେ ଖୋଡ଼ିଏ ଶୋଇଲା ସମୟରେ ସେ ଝିଅମାନଙ୍କୁ ଦୁଷ୍କର୍ମ କରାଯାଉଛି।
ଦୁଷ୍କର୍ମକାରୀକୁ ମଦ କିଏ ଦଉଛି? ଏଇ ସରକାର ଦଉଛି ନା ଆଜ୍ଞା? କୁହନ୍ତୁ ଆପଣ। ମଦ ଦୋକାନ ବନ୍ଦ କରାଯାଉନି, ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ମଦ ଦୋକାନ ଖୋଲାଯାଉଛି। କିନ୍ତୁ ଏଠି କୁହାଯାଉଛି ଓଡ଼ିଆର ଅସ୍ମିତା। ଏଠି ଓଡ଼ିଶା ଅସ୍ମିତା କୋଉଠି ଲୁଚିଛି, ଆପଣମାନେ କୁହନ୍ତୁ। ସରକାର, ଆପଣମାନେ ଉତ୍ତର ଦେଖନ୍ତୁ, ସମସ୍ତେ କୁହନ୍ତୁ। ଏଠି ବର୍ତ୍ତମାନ ମୋହନ ଚରଣ ମାଝୀ ଚିଫ ମିନିଷ୍ଟର ଅଛନ୍ତି, ଓଡ଼ିଶାର ମୁଖ୍ୟମନ୍ତ୍ରୀ। ଆପଣମାନେ ଖୁସି କି? ସମସ୍ତେ କୁହନ୍ତୁ। ଶୁଣିଲେ ନା? ଆସନ୍ତୁ, ଆଉ ଟିକେ ଆଡ଼କୁ ଆସନ୍ତୁ। ନମସ୍କାର ସମସ୍ତଙ୍କୁ। ଏଠି ମୁଁ ପଚାରିବି ଆଉ ଗୋଟେ କଥା, ସମସ୍ତେ ଉତ୍ତର ଦେବେ। ଆମ ଓଡ଼ିଶାରେ ସମସ୍ତେ ପାଠ ପଢିଛନ୍ତି, କିନ୍ତୁ ଓଡ଼ିଶା ପିଲା କେହି ଚାକିରି ପାଉନାହାନ୍ତି। ଏଠି ବିଦେଶରେ ଆଁ? ଦେଖନ୍ତୁ, ଏଠି ଓଡ଼ିଶାର ଲୋକମାନେ କେହି
ମୋହନ ମାଝୀ, ରାନୀ ପଣ୍ଡା।
ଏଠି ଓଡ଼ିଶାର ଲୋକମାନେ କେହି ପାଠ ପଢିକିରି ଚାକିରି ପାଉନାହାନ୍ତି। ଆମ ଓଡ଼ିଶାର ଦାଦନ ଭାଇମାନେ ବାହାରକୁ ଦାଦନ ଖଟିବା ପାଇଁ ଯାଉଛନ୍ତି। ଏଠି ଓଡ଼ିଶାର ଲୋକ, ଓଡ଼ିଶାର ପିଲା, ଓଡ଼ିଶାର ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ନିଯୁକ୍ତି ଦରକାର, ସମସ୍ତଙ୍କର ମଙ୍ଗଳ କାମନା ଦରକାର। ପାଠ ପଢୁଥିବା ଝିଅ, ପାଠ ପଢୁଥିବା ପୁଅକୁ ବେକାରୀ ବୋଲି କେବେ ଅଣଦେଖା।